ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଟେକ୍ନିକାଲ ଇଲେକ୍ଟ୍ରୋନିକ୍ସ ୱେଲ୍ଡିଂ ମେସିନ୍ ବିଷୟରେ ଆପଣଙ୍କୁ ଜଣେଇବି, ସ୍ପେସିଫିକେସନ୍ ଦେବି ଆଉ ତାର ପ୍ରାଇସ୍ ଆମାଉଣ୍ଟ ସବୁ କହିଦେବି। ଆପଣଙ୍କର ଯଦି ଦରକାର ହୁଏ, ଆପଣ ତାହେଲେ ମଗେଇ ପାରିବେ ଆଉ ପରଚେଜ୍ ବି କରିପାରିବେ ଆଉ ସେଲ୍ ବି କରିପାରିବେ। କେମିତି କରିବେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର, ବିପିନ ପ୍ରାଇଭେଟ୍ ଭିଡ଼ିଓରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି 400 ampere welding machine, 335 XXX ଏମ୍ପିଆରର ଇଏ। ଆଉ 400 ଏମ୍ପିଆରର ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ 335ର ଦେଖିଲେ, ବର୍ତ୍ତମାନ 275ର ଦେଖିଲେ, ତାପରେ 255 ଦେଖନ୍ତୁ, ତାପରେ ହେଉଛି 250, ଇଏ ବି 250, ତାପରେ ଇଏ ହେଉଛି 200 ଏମ୍ପିଆରର। ଆଉ ଇଏ ହେଉଛି 125 ଏମ୍ପିଆରର ୱେଲ୍ଡିଂ ମେସିନ୍। ଆର ଦାମ ଆସୁଛି ମାତ୍ର 4000 ଟଙ୍କା। ଆଉ ଏଇ ଯେଉଁ 200 ଏମ୍ପିଆର ଆସୁଛି ୱେଲ୍ଡିଂ ମେସିନ୍, ଆକୁ ଆପଣ ନେଇକି ପ୍ରୋଟେବୁଲ୍ ୱେଲ୍ଡିଂ ମେସିନ୍, ଯେଉଁଟାକି ଆକୁ କହନ୍ତି ARC inverter. ଇଏ ଯେଉଁ ଲାଲ କଲର୍ ଆପଣ ଦେଖୁଛନ୍ତି, ଇଏ ଆଇଟମ୍ ପ୍ରୋସିଜର୍ର ଅଛି, ଯେଉଁଟାକି ଆପଣ କେଉଁଠିକି ବି ନେଇକି, ଆର ବେଲ୍ଟ ବି ଦେଇଛି ଆଉ ତା ସହିତ ସବୁ ପ୍ରକାରର ୱେଲ୍ଡିଂର କପର। ଏଇ ଦେଖନ୍ତୁ ଆପଣ, କପରର ୱେଲ୍ଡିଂ ହୋଲ୍ଡର ଦେଇଛି, ଦୁଇଟା ହୋଲ୍ଡର ତା ଦେହରେ ପ୍ରୋଭାଇଡ଼ କରୁଛି। ଇଏ ଗୋଟେ ହୋଲ୍ଡର ଅଛି, ଇଏ ଗୋଟେ ହୋଲ୍ଡର ଅଛି, ଦୁଇଟା ହୋଲ୍ଡର ପ୍ରୋଭାଇଡ଼ କରୁଛି। ଆପଣ ମାଗଣାରେ ସେ ହୋଲ୍ଡର ପାଇପାରିବେ ଆଉ ମାତ୍ର 4000 ଟଙ୍କାରେ ଆଇଟମ୍ ପ୍ରୋସିଜର୍ ପାଇପାରିବେ। ଆପଣ କେତେ ହାଇଟ୍ କି ହେଉ, ଯେଉଁଠିକି ବି ହେଉ, କୌଣସି ଅସୁବିଧା ଜାଗାରେ ବି ନେଇକି ଆପଣ ୱେଲ୍ଡିଂ ମାରିପାରିବେ। ଇଏ ହେଉଛି 200 ମେସିନ୍, ଆକୁ ବି କୌଣସି ଅସୁବିଧା ଜାଗାରେ ବି ଆପଣ ୱେଲ୍ଡିଂ ମାରିପାରିବେ। ଇଏ ହେଉଛି 250 machine, 50 welding machine। ଆଦେ 3 15 ରଡ଼୍ ଚାଲିବ, 8 ନମ୍ବର ରଡ଼୍, 10 ନମ୍ବର ରଡ଼୍ ଚାଲିବ। ଆଉ ସେଥିରେ ବି ସବୁଥିରେ 3 15 4 mm ଚାଲିପାରିବ, ହେଲେ ସେଥିରେ ଅଳ୍ପ ସମୟ ଚାଲିପାରିବ। ତା'ର ଅଛି କିଛି ହାୱାର ଚଲେଇବା ପାଇଁ, ଯେଉଁଟାକି 4 ଘଣ୍ଟା ହେଉ, 5 ଘଣ୍ଟା ହେଉ। ଇଏ 6 ଘଣ୍ଟା ଚାଲିପାରିବ, ଇଏ 4 ଘଣ୍ଟା ଚାଲିପାରିବ, ଇଏ ବି 6 ଘଣ୍ଟା ଚାଲିପାରିବ, ଇଏ 8 ଘଣ୍ଟା ଚାଲିପାରିବ। ଠିକ୍ ଅଛି। ଇଏ 400 ଏମ୍ପିଆର ପର୍ଯ୍ୟନ୍ତ 8 ଘଣ୍ଟା ଚାଲିପାରିବ। ଗୋଟେ 400 ଏମ୍ପିଆରର ମୋ ପାଖରେ ବର୍ତ୍ତମାନ ସର୍ଟ ଅଛି। ଦେଖନ୍ତୁ ଆପଣ, ଏଇ ୱେଲ୍ଡିଂ ମେସିନ୍ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କଣ୍ଟାକ୍ଟରେ ଆପଣ କଣ୍ଟାକ୍ଟ କରିବେ। ମଙ୍ଗୁଳିରେ ହେଉଛି ଆମର ସପ୍, ଯେଉଁଟାକି ମେସିନାରୀ ସପ୍ ହେଉଛି ମଙ୍ଗୁଳିରେ। ଆପଣ ଭିଜିଟ୍ କରିପାରନ୍ତି। ଆଉ ଯଦି କିଣିବା ପାଇଁ ଚାହିଁବେ, କେଉଁଠୁ ବି ଆପଣ କିଣିପାରିବେ। ମୁଁ କେବଳ ଇନଫର୍ମେସନ୍ ଦେଉଛି। ଆପଣ କୌଣସି ଜାଗାରୁ ଆପଣ କିଣିପାରିବେ, କୌଣସି ସପ୍ରୁ, ମେସିନାରୀ ସପ୍ରୁ ଆପଣ କିଣିପାରିବେ। ମୁଁ କେବଳ ଇନଫର୍ମେସନ୍ ଦେବା କଥା, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ଆଉ ଆପଣ କିଣିବା ଦାୟିତ୍ୱ ଆପଣ। ଏଠୁ କିଣିବେ, ଆମ ସପ୍ରୁ କିଣିବେ କି ଆଉ ଅନ୍ୟ କେଉଁଠୁ କିଣିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଇଏ ହେଉଛି, ଆ ଦେହରେ ବି ଆପଣଙ୍କର 200ର, ଆ ଦେହରେ ବି ଆପଣଙ୍କର ଦୁଇଟା କପରର ଆପଣ ହୋଲ୍ଡର ମିଳିଯିବ ଦୁଇଟା। ଏଥିରେ ବି ମିଳିଯାଉଛି। ସବୁ ଡିଜିଟାଲ ଆଜ୍ଞା ରହିଛି, ଆପଣ ଦେଖିପାରୁଥିବେ। ସବୁ ଡିଜିଟାଲ, କେତେ ଏମ୍ପିଆର କ'ଣ, କେତେ ଭୋଲ୍ଟ ଖର୍ଚ୍ଚ ହେଲା, କେତେ ARC ରହିଲା, ସେଟା ପୁରା ଆପଣମାନଙ୍କୁ ଦେଖେଇବ, ଆର ଡେନ୍ସିଟିଟା ଦେଖେଇବ। ଇଏ ହେଉଛି ଏମ୍ପିଆର ଲେଖୁଛି 335 ଏମ୍ପିଆର, ଯେଉଁ XXX ଲେଖୁଛି ଏମ୍ପିଆର। ଆପଣ ଏଠି ଭୋଲ୍ଟ ମିଟର ଦେଇଛି, ଭୋଲ୍ଟ ମିଟର ଦେଇଛି ଏପଟରେ, ଆଉ ସେପଟରେ ଦେଇଛି ଆପଣ ଅପ୍ ଡାଉନ୍ କରିବା, ଭୋଲ୍ଟେଜ୍ ଅପ୍ ଡାଉନ୍ କରିବା ମିଟର ଦେଇଛି। ଏଥିରେ ବି ସେମ୍ ସିଷ୍ଟମ୍ ଦେଇଛି, ଏଥିରେ ବି ସେମ୍ ସିଷ୍ଟମ୍ ଦେଇଛି, ଏଥିରେ ବି ସେମ୍ ସିଷ୍ଟମ୍, ସବୁଥିରେ ସେମ୍ ସିଷ୍ଟମ୍ ଦେଇଛି। ଲାଷ୍ଟରେ ଏଇ ଯେଉଁଠି ରହୁଛି, ଇଏ ତ ଆଇଟମ୍ ପ୍ରୋସିଜର୍ ଅଛି, ଗୋଟେ କରେଣ୍ଟରେ ହିଁ ସେଇଟା ଚାଲିବ। ବାସ୍, ଏଇ ଇନଫର୍ମେସନ୍ ଦେବାର ଥିଲା। ଆର ଦାମ ହେଉଛି 11,700 ଟଙ୍କା, ଯେଉଁଟାକି 335 ଏମ୍ପିଆର ଯେଉଁ ଅଛି 11,700 ଟଙ୍କା। ଆଉ 275 ଯେଉଁଟା ଅଛି, ଇଏ ହେଉଛି 8,200 ଟଙ୍କା। ଆଉ 255 ଯେଉଁଟା ଅଛି, ଇଏ ହେଉଛି 7,000 ଟଙ୍କା। ଆଉ ଇଏ ଯେଉଁ ଅଛି, ଇଏ ହେଉଛି 5,200 ଟଙ୍କା। ଇଏ ଯେଉଁ ଅଛି, ଇଏ ହେଉଛି 5,200 ଟଙ୍କା। ଆଉ ଇଏ ୟେଲୋ କଲର୍ ଯେଉଁ ଅଛି ଡେଲ୍ଟା 200 ମେସିନ୍, ଇଏ ଅଛି 4300, 4,300 ଟଙ୍କା। ଆଉ ଇଏ ଅଛି ମାତ୍ର 4,000 ଟଙ୍କା, ଆଇଟମ୍ ପ୍ରୋସିଜର୍ ରେଡ଼୍। ଇଏ ହେଉଛି ଛୋଟ, ଆପଣ କେଉଁଠିକି ନେଇକି ମେସିନ୍, ପ୍ରୋଟେବୁଲ୍ ମେସିନ୍ ଅଛି, ପ୍ରୋଟେବୁଲ୍ ଇନଭର୍ଟର ଅଛି, ARC portable inverter ଅଛି, ଆପଣ କେଉଁଥିରେ ବି ନେଇ କେଉଁ ଜାଗାରେ ବି, କୌଣସି ଅସୁବିଧା ଜାଗାରେ ବି ଯଦି ଚଢ଼ିକି ଆପଣଙ୍କୁ ମାରିବାର ଅଛି, ଅସୁବିଧା ଜାଗାରେ ଆପଣ ନେଇକି ମାରିପାରିବେ। ଆଉ ସବୁ ପ୍ରକାର ୱେଲ୍ଡିଂ ମେସିନ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ଇଏ ରହୁଛି ଆମ ପାଖରେ। ମେସିନାରୀ ଆଇଟମ୍ ବୁସ୍ କମ୍ପାନୀର ରହୁଛି, ଏନ୍ ପାୱାର ରହୁଛି, ଡେଲ୍ଟାର ରହୁଛି, ଆକାରର ରହୁଛି ଆଉ ହାଇଟେକ୍ର ରହୁଛି ଆଜ୍ଞା। ଆପଣ ଚାହିଁଲେ ଏଠୁ ବି ପରଚେଜ୍ କରିପାରିବେ। ଆମ ସପ୍ ହେଉଛି NH 16, Manguli market, Manguli Alok complex, Harihanta, Manguli, NH 5, Cuttack. NH 16, Cuttack. Mahaprasad Steel Agency, Mahaprasad Steel Agency and Machinery, NH 16, near by Shyam Tyres, MRF Shyam Tyres, near by Rashmi Motors, near by Indian Oil petrol pump, NH 16, Harihanta, Manguli, Cuttack. Friends, କେବଳ ଏଇ ଭିଡ଼ିଓଟି ଏଇ ୱେଲ୍ଡିଂ ମେସିନ୍ ବିଷୟରେ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଡ୍ରିଲ୍ ମେସିନ୍। ତାପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ରୋଟର ମେସିନ୍। ତାପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ପ୍ଲେନର ମେସିନ୍। ତାପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ପ୍ଲାଇଉଡ଼ କଟିଂ ମେସିନ୍। ତାପରେ ଆପଣମାନଙ୍କୁ ଦେଖେଇବି ହିଲ୍ଟି ମେସିନ୍। ହିଲ୍ଟି ମେସିନ୍ ଯେଉଁଟା କୁହନ୍ତି ଚିପିଂ ମେସିନ୍ ବା ଯେଉଁ ଗ୍ରାଉଟିଂ ମେସିନ୍, ସବୁ ଆପଣମାନଙ୍କୁ ଦେଖେଇବି। ଗ୍ୟାସ୍ ଠାରୁ ଆରମ୍ଭ କରି ଗ୍ୟାସ୍ ୱେଲ୍ଡିଂ ଆଉ ଫାଇବର ୱେଲ୍ଡିଂ, ଇଲେକ୍ଟ୍ରିକାଲ ଆଉ ମେସିନାରୀ ସବୁର ଜିନିଷ ଆମ ପାଖରେ ମିଳୁଛି। ଆପଣମାନଙ୍କୁ ଦରକାର ହେଲେ ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ମହାପ୍ରସାଦ ଷ୍ଟିଲ୍ ଏଜେନ୍ସି, NH 16, Harihanta, Manguli, Cuttack. ରହିଲି ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।